ଫାଇନାଲି ଏଇଠି ଯାଉଛି, ପଇସାଟା ଉଠେଇ ଦେଇକି ଯିବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବହୁତ ବଢ଼ିଆ। ଆଉ ଏତେ ଦିନ ସବର କଲା ପରେ ଫାଇନାଲି ମୋର ୟୁଟ୍ୟୁବ୍ ପେମେଣ୍ଟଟା ପଳେଇ ଆସିଛି। କେତେ କ'ଣ ଆସିଛି, ତୁମମାନେ ପୁରା ଭିଡ଼ିଓଟିକୁ ଯଦି ଫୁଲ୍ ୱାଚ୍ କରିବ, ମୁଁ ଗୋଟିଏ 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 ମଝିରେ ମଝିରେ ନମ୍ବରଟା ମୁଁ ଦେଇଦେବି। ଏମିତିରେ ଦେଖେଇବାଟା ମାନେ ଟିକେ ୟୁଟ୍ୟୁବ୍ ଖିଲାପ ଟିକେ ହେଇଯିବ, ଗାଇଡ଼ଲାଇନ୍ ଖିଲାପ ଟିକେ ହେଇଯିବ। ସେଥିପାଇଁକା ମୁଁ ଗୋଟେ ଗୋଟେ ନମ୍ବର ମୁଁ ଭିଡ଼ିଓର ମଝିରେ ମଝିରେ ଗୋଟିଏ ଗୋଟିଏ ନମ୍ବରଟା ମୁଁ ଦେଇଦେବି, ହେଲା। ସେଇ ନମ୍ବର ଅନୁସାରେ ତୁମେ ଦେଖିଲେ ତୁମେ ଜାଣିପାରିବ, ହେଲା। ମାନେ କ'ଣ କହିଲ, ଧର ଏଇଠି ଗୋଟେ ନମ୍ବର ଦେଲି, ଦେଖ। ତାପରେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ନମ୍ବର ଆସିବ ଭାରି ଭିଡ଼ିଓ ମଝିରେ ମଝିରେ କେତେବେଳେ କେତେବେଳେ ଗୋଟେ, ସେଇଆକୁ କାଉଣ୍ଟ କରିଦେବ। କେତେଟା, ସାତ ଆଠଟା ନମ୍ବର ଥିବ କି ଛଅଟା ଖଣ୍ଡେ ନମ୍ବର ଥିବ କି ପାଞ୍ଚଟା ନମ୍ବର ଥିବ କି ଦୁଇଟା ନମ୍ବର ଥିବ କି ଗୋଟେ ନମ୍ବର ଥିବ, ସବୁତକୁ ଜଏଣ୍ଟ କରିଦେବ। ଜଏଣ୍ଟ କରିଦେଲା ପରେ ତାପରେ ଯେତିକି ପଇସା ଥିବ ସେତିକି ପଇସା ମୋର ଆଇଛି। କାରଣ ମୁଁ କହିପାରିବିନି ନା, କାରଣ ୟୁଟ୍ୟୁବ୍ର ଖିଲାପ ହେଇଯିବ ନା ଭାଇ। ମୋତେ ଟିକେ ତୁମେ ଟିକେ ବୁଝ, କଥାଟାକୁ ଟିକେ ବୁଝ ଟିକେ, ହେଲା। ତୁମେ ଯେତେବେଳେ ୟୁଟ୍ୟୁବ୍ରେ ଇନକମ୍ କରିବ ପଇସା, ସେତେବେଳେ ତୁମେ ବୁଝିପାରିବ କି ୟୁଟ୍ୟୁବ୍ରେ ଖୋଲିକି ପୁରା କହିବାଟା ସେଟା ବହୁତ ଖରାପ, ହେଲା ଟି। ଏଇଟା ତୁମେ ଜାଣିଥାଅ, କେବେ ବି କହିବନି କାହାକୁ। ଏମିତି ନମ୍ବର ଅନୁସାରେ ଇଏ କରିଦେଲା ପରେ ଲୋକ ଜାଣିଯିବେ, ହଁ, ଏତିକି ପଇସା ବୋଲି। କହିପାରିବନି, ବୁଝିପାରିଲ ନା? କହିପାରିବନି ଯେ ଏତିକି ପଇସା ମୁଁ ପାଇଛି ବୋଲି, କେବେ ହେଲେ କହିପାରିବନି, କାରଣ ତୁମ ଭିଡ଼ିଓକୁ ଷ୍ଟ୍ରାଇକ୍ କରିକି ଉଡ଼େଇଦେବ ୟୁଟ୍ୟୁବ୍ ବାଲା, ବୁଝିଲ ଟି? ତ ହଉ ସାଙ୍ଗମାନେ, ଯିବା ପ୍ରଥମେ ଡ୍ୟୁଟି ଯିବା। ଡ୍ୟୁଟି ତ ନାହିଁ, ସରି, ଡ୍ୟୁଟି ନାହିଁ, ଡ୍ୟୁଟି ନାହିଁ ଆଜି। ଆଜି ତ ଶନିବାର, ଭାଇ ଯାଇଛନ୍ତି ଭାରି ଘରକୁ। ସାଙ୍ଗମାନେ, ମୁଁ ଏକୁଟିଆ ଅଛି। ତ ସାଙ୍ଗମାନେ, ମୁଁ ଏକୁଟିଆ ଅଛି। ଭାଇ ପଳେଇଲେ କାଲି ଶୁକ୍ରବାର ଦିନ, ବିରିୟାନୀ ପକେଇ ଦେଇକି ସେ ପଳେଇଲେ। ତୁମମାନେ ସର୍ଟ ଭିଡ଼ିଓ ଦେଖିପାରିଥିବ, ମୁଁ ପକେଇନି ସର୍ଟ ଭିଡ଼ିଓ, ପକେଇ ଦେଖିପାର। ବିରିୟାନୀ ଭାଇ ପକେଇ ଦେଇକି ଶୁକ୍ରବାର ଦିନ ପଳେଇଲେ, 9ଟା 9:30 ସୁଦ୍ଧା, ସକାଳ 9:30 ସୁଦ୍ଧା ପଳେଇଲେ। ଆଜି ଶନିବାର ଛୁଟି ଅଛି, ମୁଁ ଏକୁଟିଆ ଅଛି ରୁମ୍ରେ, ଭାଇ ଗାଁରେ ଅଛନ୍ତି। ଭାଇ ଆଜି ରାତିରେ ବସ୍ ଧରିକି ଆସିଲେ, ସଣ୍ଡେ ଦିନ ଭୋରୁ ଭୋରୁ ଓହ୍ଲେଇବେ। ଯେମିତି ମୁଁ ଯାଇଥିଲି ସେମିତି ଭୋରୁ ଭୋରୁ ସଣ୍ଡେ ଦିନ ଆସିକି ଓହ୍ଲେଇବେ। ଓହ୍ଲେଇଲା ପରେ ଆସିକି ରବିବାର ଦିନ ଦୋକାନ ଆମର ଖୋଲାଯିବ, ହେଲା ଟି। ତ ସେଥିପାଇଁ ଟିକେ ଇଏ। ତାପରେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଟିକେ ଘରେ ମୋର ଟିକେ ପ୍ରୋବ୍ଲେମ୍, ମାନେ ମୋ ମା ଦେହ ଭଲ ନାହିଁ, ପ୍ଲସ୍ ଦୁଇରେ କରଜଧାର ପ୍ରବଳ, ତାପରେ ତିନିରେ ମୋର ଏଙ୍ଗେଜମେଣ୍ଟ ଅଛି, ସେଥିପାଇଁ ପଇସା ଟିକେ ବହୁତ ଦରକାର, ହେଲା ଟି। ତ ତେଣୁକରି ସବୁ ପଇସା ପତ୍ର ଯୁଆଡ଼େ ଯେମିତି କରିକି କରଜ ଧାର କରିକି ଇଏ ଦେହ କରିକି ସବୁ ଏଇନେ ଭାଇ ପୁରା ଛାରଖାର ହେଇଯାଇଛି ପୁରା, ହେଲା। ଭାଇ ପୁରା ବର୍ବାଦ ହେଇଯାଇଛି। ତ ହଉ ସାଙ୍ଗମାନେ, ଯିବା ଟିକେ ହୋଟେଲକୁ। ହୋଟେଲକୁ ଗଲା ପରେ ତାପରେ ଯିବା, ଗ୍ରେଭି ଟିକେ ଅଛି ବନେଇବା, ବନିଆ ବୁନି କରିଦେଇକି ଟିକେ ଯିବା ବ୍ୟାଙ୍କକୁ ଯିବା। ବ୍ୟାଙ୍କ ତ ନାହିଁ, ATM ଯିବା। ATMଟା ମୁଁ ଦେଖେଇଦେଉଛି ତୁମକୁ। ଏଇଠି ମୋ ATM ଅଛି। କେତେ କେତେଟା ATM ରଖିଛି କି? ଏକ ନାଇଁ, ତୁମ ପଛପଟେ ଦେଖ ଆଗ, ଦୁଇ, ତିନି। ନାଇଁ, ଏଇଟା ହେଉଛି ପ୍ୟାନ୍ କାର୍ଡ଼ଟା, ହେଲା ମୋର। ଏ ତିନିଟା କାର୍ଡ଼ ଅଛି। ସବୁଠାରୁ ଭଲ ମୋର ଏଇ କାର୍ଡ଼ରେ ପଇସା ଆସୁଛି, ୟୁଟ୍ୟୁବ୍ ପେମେଣ୍ଟ ଏଇଥିରେ ଆସୁଛି, ହେଲା। ତ ହଉ, ଯିବା ଉଠେଇବା କେତେ କ'ଣ ଆସିଛି। ମୁଁ ସବୁତକ ଉଠେଇବିନି, କାଙ୍ଗାଳ ହେଇଯିବି ନହେଲେ। ଅଧା ଉଠେଇବି, ତାପରେ ଆଉ ଅଧା ରଖିବି। ଆଉ କେତେ ପଇସା କ'ଣ ଆସିଛି ତୁମମାନେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଗୋଟିଏ ଗୋଟିଏ ନମ୍ବର ମୁଁ ଏଇଠିକି ଆଡ଼୍ କରିଦେବି, ସବୁତକକୁ ଜଏଣ୍ଟ କରିଦେବ, ସେତିକି ପଇସା ଆସିଥିବ ମୋର, ହେଲା ଟି। ତ ଫ୍ରେଣ୍ଡସ୍, ହୋଟେଲରେ ଆସିକି ପହଞ୍ଚିଗଲି, ଏଇ ପାଖରେ କିନା ତ ବି 10-15 ପଉଣ୍ଡ ପକେଇଲେ ହୋଟେଲଟା ଆସିକି। ତ ପ୍ରଥମେ ଗ୍ରେଭିଟା ବନେଇଦେବା, ପ୍ରଥମେ ସେ କାମଟା ସାରିଦେବି, ହେଲା। ସେ କାମଟା ସାରିଦେଇକି ତାପରେ ମୁଁ ଯିବି ବ୍ୟାଙ୍କକୁ ଯିବି। ଭୋକ ବି ଲାଗିଲାଣି ବହୁତ ଜୋରେ ମୋତେ ସାଙ୍ଗମାନେ। ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ଟିଫିନ୍ ବି ମୁଁ କିଛି ବି କରିନଥିଲି, ଟିକେ ଟେନସନରେ ଥିଲି, ଟିକେ ଘର ଫ୍ୟାମିଲି ଟେନସନକୁ ନେଇ ଟିକେ ଟେନସନରେ ଥିଲି। ତ ଯିବି ଏବେ, ପିଆଜ ଛଡ଼େଇବି, ଟମାଟୋ କାଟିବି, ପିଆଜ ପୁଣି ଛଡ଼େଇକି କାଟିବି, ପୁଣି ଲଙ୍କା ପେଷ୍ଟ କରିବି, ପିଆଜ ପେଷ୍ଟ କରିବି, ଟମାଟୋ ପେଷ୍ଟ କରିବି, ତାପରେ କାଜୁ ତିଲ ଏଗୁଡ଼ା ସବୁ ପେଷ୍ଟ କରିବି। ପେଷ୍ଟ କରିଦେଲା ପରେ ତାପରେ ଗ୍ରେଭି ବନେଇବି କାଲି ପାଇଁକା। ତାପରେ ବନା ବନି କରିସାରିଲା ପରେ ତାପରେ ଭାଇଙ୍କର ଗାଡ଼ିରେ ଏବେ ତେଲ ନାହିଁ, ଗାଡ଼ିଟା ଧୋଇବାକୁ ପଡ଼ିବ, ତେଲ ବି ପକେଇବି, ହେଲା। ତେଲ କିଛି ବି ଜମାରୁ ନାହିଁ, ତେଲ ବି ପକେଇବାକୁ ଯିବି। ପୁଣି କାଠଟା ଗାଡ଼ି ନେଇକି ଯିବି ତେଲ ଆଣିବା ପାଇଁ। ତେଲ ଆଣିକି ତାପରେ ସେଇଠୁ ଯିବା। ଆଉ ଟମାଟୋ କାଟିଲି, ପିଆଜ କାଟିଲି, ଏଇଟା ପୁରା ଫୁଲଟା, ବୁଝିଲ ଟି। ତାପରେ ଲଙ୍କା ଏଇଟା ସବୁ ପେଷ୍ଟ କରିକି ସେପଟେ ପେଷ୍ଟ କରୁଛି, ଏପଟେ ମୁଁ ଗ୍ରେଭି ବନେଇଛି, ଏଟା ପକେଇକି ଫୁଟଉଛି, ପ୍ଲସ୍ ଏପଟେ ଇଏ କରୁଛି, ପେଷ୍ଟ କରିକି ଆଣି ଡାଇରେକ୍ଟ ଢାଳୁଛି, କେଉଁଥିରେ ରଖାରଖି ନାହିଁ, ପୁରା ମାଷ୍ଟର ମାଇଣ୍ଡ ଖେଳ ଇଏ, ବୁଝିଲ ଟି। ତ ହଉ, ଭୋକ ବି ଲାଗିଲାଣି ସାଙ୍ଗମାନେ ବହୁତ ଜୋରେ, କିଛି ବି ଖାଇନି।
ଆଉ ଏଇଠି ବ୍ରେଡ଼ଟା ଦେଖ, ଫୋପାଡ଼ି ଦେଇଛି। ବ୍ରେଡ଼ଟା ଥିଲା, ଖରାପ ହେଇଯାଇଛି ବ୍ରେଡ଼ଟା, ମିଲ୍କ ବ୍ରେଡ଼ଟା, ସେଥିପାଇଁକା ଖାଇପାରିଲିନି, ଫୋପାଡ଼ି ଦେଲି ତାକୁ। ତାପରେ ଯିବି ନା ତେଲ ଟିକେ ପକେଇବି, ଗ୍ରେଭିଟା ବନେଇ ଦେଇକି ଯିବି ବ୍ୟାଙ୍କ ଟିକେ ଯିବି, ATM ଟିକେ ଯିବି। ତାପରେ ଯେତେକ ସାମାନ ଅଛି ସବୁ ଆଣିବି ହୋଟେଲ ପାଇଁକା। ତ ହଉ, ଭିଡ଼ିଓ ପୁରା ବନେଇ ରହ ଲାଷ୍ଟ ପର୍ଯ୍ୟନ୍ତ। ପଳେଇ ଆସିଛି, ଗାଡ଼ି ଧୋଇ ଦେଇକି ଯିବି, ତାପରେ ATMରୁ ପଇସାଟା ନେଇକି ଯିବି। ଆଉ ଯାଉଛି, ପଇସାଟା ଉଠେଇ ଦେଇକି ଯିବି। ଗାଡ଼ି ବି ଧୁଆ ହେଇଗଲା। ଓ ୟା, ପଇସା ପଇସା। ଚୁଟି ଗୁଡ଼ା କେଟେ କେଟେ ହେଇଗଲା, ଚୁଟି ଗୁଡ଼ା କାଟିଦେଲେ ହେବନି? ଆଉ ଏବେ କାହିଁ କାଟିବା, ଆଉ 15-20 ଦିନ ଯାଉ, ତାପରେ ଏକାଥରେ କାଟିବା। ଆଉ ତ ଫାଇନାଲି ସାଙ୍ଗମାନେ, ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ବହୁତ ଗୁଡ଼ା କାମ ଥିଲା ହୋଟେଲରେ, ସେଗୁଡ଼ା କାମ ସାରି ଦେଇକି ଗଲି। ସେଠୁ ଯାଇକି ATMରୁ ପଇସା ଉଠେଇକି ନେଇକି ଆସିଲି। ଦେଖିପାରୁଥିବ କେତେ ପଇସା ଅଛି। ମୁଁ ସବୁତକ ଉଠେଇନି, ହେଲା, ବହୁତ ଅଳ୍ପ ପଇସା ଉଠେଇଛି। ଆଉ ଏଇଟା କମେଣ୍ଟ କରି ମାନେ ଦେଖିଦେବା ଏଠି କେତେ ପଇସା କ'ଣ ମିଳିଛି। ଏ କେତେ ଟଙ୍କା ଭଳିଆ ହେଇଥିବ କହିଲ? କହିବି, ଏ ମୋ ପାଖକୁ ଯାହା ବି ହେଲେ ପଳେଇ ଆସିଲା। ମୁଁ କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇଠି ଯେଉଁ ପ୍ରଡ଼କ୍ଟର କ୍ଲିକ୍ଟା ଦେଖେଇନି କି ମୁଁ, ସେ କ୍ଲିକ୍ କର ସେ ପ୍ରଡ଼କ୍ଟକୁ, ତାର ଯେତିକି ରେଟ୍ ସେତିକି ରେଟ୍ ମୋତେ ମିଳିଛି, ହେଲା। ତ ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି। ଫାଇନାଲି ଏଇଠି ଏତିକି ପଇସା ଉଠେଇକି ଆଣିଛି, ହେଲା। ଆଉ ଅଧା ପଇସା ଅଛି ରଖିଛି, ହେଲା। ତ ଫାଇନାଲି ସାଙ୍ଗମାନେ, ତୁମମାନେ ବି ଦେଖିଦେଇଥିବ ଭିଡ଼ିଓର କେତେ ପଇସା କ'ଣ ଆସିଛି, ହେଲା। କହି ତ ପାରିବିନି, ଏ ନମ୍ବର ତ ଦେଇଦେଇଛି, ତୁମମାନେ ଆଡ଼୍ କରିଦେଇଥିବ, ଦେଖିଦେଇଥିବ କେତେ ପଇସା କ'ଣ ଆସିଛି, ତୁମମାନେ ଦେଖିଦେଇଥିବ। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ତାହେଲେ ଦେଖିଥିବ, ତାହେଲେ ଜାଣିପାରିଥିବ ଯେ ମୁଁ କେତେ ପଇସା କ'ଣ ପାଇଛି ବୋଲି, ହେଲା ଟି। କାରଣ ମୁଁ ଗୋଟେ ଗୋଟେ ନମ୍ବର ଦେଇଛି, ତୁମେ ଦେଖିଦେଇଥିବ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।